ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ଶ୍ରୀନାରାୟଣୀ ନମସ୍ତୁତେ। ଧ୍ୟାନଂ ମୂଳଂ ଗୁରୁମୂର୍ତ୍ତି, ପୂଜାମୂଳଂ ଗୁରୁପଦଂ, ମନ୍ତ୍ରମୂଳଂ ଗୁରୁବାକ୍ୟଂ, ମୋକ୍ଷମୂଳଂ ଗୁରୁକୃପା, ମୋକ୍ଷମୂଳଂ ଗୁରୁକୃପା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରି କନ୍ଦରାନନେ ମନ୍ଦରାୟଣ ବନ୍ଦିତଂ ବନ୍ଦେ ବନ୍ଦର ମନ୍ଦାରଂ ଇନ୍ଦିରା ମନ୍ଦିରଂ ଇନ୍ଦିରା ମନ୍ଦିରଂ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଗୁଣରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମିଶं ସ୍ୱଜନ ପରିଭୃତ୍ୟं ବ୍ରହ୍ମଦାରୁ ଭଜେହଂ, ବ୍ରହ୍ମଦାରୁ ଭଜେହଂ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀ ବୈଷ୍ଣବେଭ୍ୟୋ ନମୋ ନମଃ। କଦାଚିत् କାଳିନ୍ଦୀ ବିପିନः ସଙ୍ଗୀତକରବୋ ମୁଦାଭିନାର୍ବଦନକମଳା ସ୍ୱାଦମଧୁପ ରମା ବ୍ରହ୍ମା ସୁରପତି ଗଣେଶ ଅଚ୍ୟୁତପଦୋ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତ ମଧୁରଂ ହୃଦୟ ମଧୁରଂ ବଦନ ମଧୁରଂ ମଥୁରାଧିପତେ ରଖିଳ ମଧୁରଂ, ମଥୁରାଧିପତେ ରଖିଳ ମଧୁରଂ, ମଥୁରାଧିପତେ जगन्नाथ महाप्रभु की निर्गुण रूप सुलभति ସଗୁଣ ନ ଜାନଇ କୋଇ, ସଗୁଣ ସଗୁଣ ନାନା ଚରିତ ଶୁନି, ସଗୁଣ ସଗୁଣ ନାନା ଚରିତ
ଜୟ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କାମିନୀ ନାରୀ ପିଆରୀ ତୁମି ଲୋକେ ପ୍ରିୟ ଦେବୀ ଶ୍ରୀ ରଘୁନାଥ ନିରନ୍ତର ପ୍ରିୟ ଲାଗଉ ମୋହି ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
जगन्नाथ महाप्रभु की बलदेव जीव की सुभद्रा मैया की सुदर्शन महाराज की आज के आनंद की सत्संग की सदगुरुदेव भगवान की माँ जागेश्वरी मैया की माँ जागुड़ी मैया की अपने अपने गुरुदेव स्वामी की अपने अपने पिता माता की सब संतन की सब भक्तन की ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ କି ସମସ୍ତଙ୍କର କଲ୍ୟାଣ ହଉ, ବୋଲ କବା।
ଜୟ। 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 ହରି ହରି ବୋଲ।
ବିଶ୍ୱ କଲ୍ୟାଣ ହଉ, ବୋଲ କବା।
ହରି ବୋଲ।
ବିଶ୍ୱ କଲ୍ୟାଣ ହଉ, ବୋଲ କବା।
ହରି ହରି ବୋଲ।
ଆହୁରି କବା।
ହରି ବୋଲ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଚିନ୍ମୟ ଚିଦାନନ୍ଦ, ଅଭୟାନନ୍ଦ, ଚିଦାନନ୍ଦ, ପରମାନନ୍ଦ, ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ, ଭବ୍ୟ ଭବ୍ୟ, ସେବ୍ୟ ସେବ୍ୟ, ଦିବ୍ୟ ଦିବ୍ୟ, ପ୍ରଲଭ୍ୟ ପ୍ରଲଭ୍ୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଜୀ, ପ୍ରାତଃସ୍ମରଣୀୟ ଚିରବନ୍ଦନୀୟ ଦେବକୀ ନନ୍ଦନ ଯଶୋଦା ନନ୍ଦନ ଗୋପୀ ପ୍ରାଣଧନ ବ୍ରଜମଣ୍ଡନ ଶ୍ରୀ ସୁରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର, ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶ ହାରିଣୀ ଜଗଜନନୀ ମା ଜାଗେଶ୍ୱରୀ ଜାଗୁଳେଇ ମାଙ୍କର ଶ୍ରୀ ଚରଣ ତଳେ ଅନନ୍ତ କୋଟିବାର ଭକ୍ତିଭୂତ ପ୍ରଣତି ନିବେଦନ କରି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କୃପା କରୁଣାକୁ ପାଥେୟ କରି ଶ୍ରୀମଦ୍ ଭାଗବତ କଥାମୃତର ଏହି ପବିତ୍ର ଆସରରେ ଉପସ୍ଥିତ ଥିବା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା ତଥା ଗୁରୁଜନ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଏଇ ଚଣ୍ଡୀ ମହାଯଜ୍ଞରେ ଭଗବାନଙ୍କ ସେବାରେ, ମାଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା ସମସ୍ତ ସେବକ ବୃନ୍ଦ, ବ୍ରାହ୍ମଣ ବୈଷ୍ଣବ ବୃନ୍ଦଙ୍କ ଚରଣ ବନ୍ଦନ କରି, ଏ କଥାରେ ସହାୟତା କରୁଥିବା ସମସ୍ତ ବାଦ୍ୟମଣ୍ଡଳୀ ଏବଂ ଡାକ ଯନ୍ତ୍ରରେ ସହାୟତା କରୁଥିବା ମୋର ସମସ୍ତ ଭାଇ, ମହାପ୍ରଭୁ ଜଗନ୍ନାଥଙ୍କର ଅପାର କୃପା କରୁଣା ପ୍ରାପ୍ତ ଆମେମାନେ ସମସ୍ତେ ଏଇ ଅପୂର୍ବ ସ୍ଥାନରେ ବସିଛନ୍ତି। ଆଉ ଏଇ ସ୍ଥାନରେ ଉପବେଶନ କରିଥିବା ମୋର ସମସ୍ତ ପିତୃତୁଲ୍ୟ ବାପାମାନେ ଏବଂ ଭକ୍ତିମୟୀ, କରୁଣାମୟୀ, ହାସ୍ୟମୟୀ, ଲାସ୍ୟମୟୀ ସମସ୍ତ ମା ମାନେ ଏବଂ ବାଲଗୋପାଳ ସ୍ୱରୂପ କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର ଅନନ୍ତ କୋଟିବାର ଭକ୍ତିଭୂତ ପ୍ରଣତି ନିବେଦନ। ସମସ୍ତଙ୍କୁ ଜୟ ଜଗନ୍ନାଥ ପ୍ରଣାମ ଜଣାଉଛି। ଈଶ୍ୱର ବସେ ସର୍ବଦେହେ, ଏଇ ଘେନି ନମୁଛି ନିର୍ଭୟେ। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରକଟ ହିଁ ମଇ ଜାନା। ହରି ସବୁଠି ଅଛନ୍ତି, ରାମ ସବୁଠି ଅଛନ୍ତି, କୃଷ୍ଣ ସବୁଠି ଅଛନ୍ତି। ଇଏ ଅତ୍ର ତତ୍ର ସର୍ବତ୍ର ଭଗବାନ ସବୁଠାରେ ବିଦ୍ୟମାନ। ଖାଲି ପ୍ରେମ ଦ୍ୱାରା ଭଗବାନ ହିଁ ପ୍ରକଟ ହେଇପାରନ୍ତି। ଖାଲି ଗୋଟିଏ ଉପାୟ ହେଉଛି ଭଗବାନଙ୍କୁ ପ୍ରକଟ କରିବାର ଗୋଟିଏ ଉପାୟ, ତାହା ହେଉଛି ପ୍ରେମ। ସେ ପ୍ରେମ ଦ୍ୱାରା ପ୍ରକଟ ହେଇପାରନ୍ତି। କୋଉ ପ୍ରେମ? ସେ ଭାବ ପ୍ରେମ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ରଖିବା ଦରକାର। ଆମେ ଆଉ କୋଉ ପ୍ରେମ କଥା ଜାଣିଛେ କି ଆଉ କୋଉ ପ୍ରେମ କଥା ବୁଝିଛେ କି ଆଉ କୋଉ ପ୍ରେମ କଥା ଶୁଣିଛେ ବା ଜାଣିଛେ, କିନ୍ତୁ ସବୁଠାରୁ ଜଗତରେ ଯେତିକି ପ୍ରେମ ଅଛି, ବଡ଼ ମିଠା କୋଉ ପ୍ରେମ? କେତେ ମିଠା ଅଛି? ରସଗୋଲାକୁ ଆଗ ପଟୁ ଚାଖିଲେ ମିଠା, ପଛ ପଟୁ ଚାଖିଲେ ମିଠା, ସେ ମଝିରୁ ଚାଖିଲେ ମିଠା, ଡାହାଣ ପଟୁ ଚାଖିଲେ ମିଠା, ବାଁ ପଟୁ ଚାଖିଲେ ମିଠା, ଯୋଉ ପଟୁ ଚାଖିବି ରସଗୋଲାଟା ମିଠା। ମିଠା ଜିନିଷଟା ନା, ଆପଣ ଯୋଉ ପଟେ ଚାଖନ୍ତୁ ମିଠା। ସେମିତି ଏଇ ଶ୍ୟାମ ପ୍ରେମକୁ ଆପଣ ଯୋଉ ପଟୁ, ଯୋଉ ବିଷୟରୁ, ଯୋଉ ପ୍ରସଙ୍ଗରୁ, ଯୋଉ କଥା, ଯୋଉ ଯଜ୍ଞ ହଉ, ପାରାୟଣ ହଉ, କୀର୍ତ୍ତନ ହଉ, ଯୋଉ ପଟୁ ଚାଖିଲେ ମଧ୍ୟ ଇଏ ହଉଛି କଣ? ମିଠା। ଯାହାକି ଜଗତଗୁରୁ ଅଭିରାମ ପରମହଂସଙ୍କର ଭାଷାରେ, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ,
ଶ୍ୟାମ ପ୍ରେମ ବଡ଼ ମିଠା।
ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠା। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଶ୍ୟାମ ପ୍ରେମ ପୁରା ମିଠା। ଆଉ ସେ ମିଠାକୁ କୋଉମାନଙ୍କ ମିଠା ଖାଇବାକୁ ଇଚ୍ଛା? ସମସ୍ତଙ୍କୁ ମିଠା ଖାଇବାକୁ ଇଚ୍ଛା ନା? ଏଇନା ସିନା ସେଇ ମଧୁମେହ ରୋଗ, ଡାଇବେଟିକ୍ସ ରୋଗ ସିନା ହେଇଯାଉଛି ବୋଲି ଯୋଉମାନଙ୍କୁ ଏଇ ଡାଇବେଟିକ୍ସ ରୋଗ ତାକୁ ମିଠା ଖାଇବା ମନା ହଉଛି, କିନ୍ତୁ ସମସ୍ତଙ୍କୁ ଭାରି ମିଠା ଖାଇବାକୁ ଇଚ୍ଛା। କିନ୍ତୁ ଆଜି ଜାଣିଲି ଯେ ଏଇ ନିଧିପୁର ଗ୍ରାମବାସୀ ମାନଙ୍କର ମିଠା ଖାଇବାକୁ ଇଚ୍ଛା ନାହିଁ। ମୁଁ ବହୁତ ଗାଁ ବୁଲିଛି, ଯାଇକି କଥା କରିକି ଆସିଛି, ଭାଗବତ କଥା ହଉ କି ଯୋଉ କଥା କରିକି ଆସିଛି, କିନ୍ତୁ ଆଜି ଜାଣିଲି ଯେ ନିଧିପୁର ଗ୍ରାମରେ କୋଉମାନଙ୍କ ମିଠା ଚାଖିବାର ଉଦ୍ଦେଶ୍ୟ ନୁହେଁ। ମିଠା ମାନେ ସେଇ ଯୋଉ ଦୋକାନରେ ମିଳୁଛି ମିଷ୍ଟାନ୍ନ, ସେଇ ମିଷ୍ଟାନ୍ନ ରସଗୋଲା କଥା ମୁଁ କହୁନି। ତାହେଲେ କୋଉ କଥା କହୁଛି ନା ଶ୍ୟାମ ପ୍ରେମ ବଡ଼ ମିଠା। ତାହେଲେ ଜଗତରେ ସବୁଠୁ ବଡ଼ ମିଠା କଣ? କହିଲେ ଶ୍ୟାମ ପ୍ରେମ। କାହିଁ ତ ଆପଣମାନଙ୍କର କାହାର ଶ୍ୟାମ ପ୍ରେମ କାହିଁ ଚାଖିବାକୁ ଇଚ୍ଛା ହଉନି? ଜାଣିଲୁ କେମିତି ଯେ ୟା ପାଖରେ ଶ୍ୟାମ ପ୍ରେମ ଚାଖିବାର ଗୋଟେ ମାନେ ଆଶା ଅଛି, ବିଶ୍ୱାସ ଅଛି ଯେ ମୁଁ ନିଶ୍ଚୟ ଶ୍ୟାମର ପ୍ରେମକୁ ଚାଖିବି? କାହିଁ ତ କାହାର ଜଣା ପଡୁନି। ତାହେଲେ ଜଣା ପଡିବ କେମିତି? ଯଦି ଜଣା ପଡୁନି ତାହେଲେ ଜଣା ପଡିବ କେମିତି? ନା ଜଣା ପଡିବ କେମିତି ନା ହରିବୋଲ ହୁଳହୁଳି ପଡୁଥିବ, ଝୁଲି ଝୁଲି ଆସୁଥିବେ ମୋ କେଶବ। ଆପଣମାନେ ସମସ୍ତଙ୍କୁ ଏଇ ଦାସ ଏଇ ବ୍ୟାସପୀଠରୁ ନିବେଦନ କରୁଛି, ଆମେମାନେ ସମସ୍ତେ ସେ ଭଗବାନଙ୍କ ପାଇଁ ଏଠି ହରିବୋଲ ଦଉଛେ, ଆଉ କାହା ପାଇଁ ହରିବୋଲ ଦଉନେ, କେବଳ ଭଗବାନଙ୍କ ପାଇଁ, ମା ଜାଗୁଳେଇଙ୍କ ପାଇଁ, ମା ଜାଗେଶ୍ୱରୀଙ୍କ ପାଇଁ ଆମେମାନେ ଏଠି ବସିକି ହରିବୋଲ ଆଉ ହୁଳହୁଳି ଦଉଛେ, ଆଉ ତା ଛଡ଼ା କିଛି ନୁହେଁ। ଅନୁରୋଧ କରିବି ମା ମାନେ ସମସ୍ତେ ହୁଳହୁଳି ଆଉ ବାପା ମାନେ ସବୁବେଳେ ଟିକେ ହରିବୋଲ ଦବାକୁ। ଗୌରାନନ୍ଦେ କବାର।
ହରି ହରି ବୋଲ।
କାହିଁକିନା ହରିଙ୍କ ନାମ ବୋଲ, ହରି ବୋଲ, ସେ ଭଗବାନଙ୍କ ନାମକୁ ବୋଲ। ଆଉ କଣ, ଆଉ କୋଉ ଗାଁ ବାଲାର ନାଁ କି ଆଉ ସାଇ ଆଖଡ଼ାର ନାଁ କଣ ତା ନାଁ ବୋଲିବାକୁ କୁହାଯାଉଛି? ଭଗବାନଙ୍କ ନାଁ ବୋଲିବାକୁ କଣ କଷ୍ଟ ଲାଗୁଛି ନା? ହରି ନାମଟା କଣ ଏତେ କଷ୍ଟ ନା? ସବୁଠୁ ମିଠା ପୁରା ସେଇ ନାଁଟା ଅଭିରାମ ପରମହଂସ କହିଲେ। ତ କଣ କହିଲା ନା ଶ୍ୟାମ ପ୍ରେମ ବଡ ମିଠାରେ ସଙ୍ଗାତ, ଚାଖିବାକୁ ଥିଲେ କଣ ଦରକାର? ଆଗେ ସବୁଠୁ ବଡ ଜିନିଷ ହଉଛି ଜ୍ଞାନ। ହେଲେ ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି। କୋଉ ଖଡ଼ଗ ନା ଜ୍ଞାନ ଖଡ଼ଗ। କାହିଁକିନା ଈଶ୍ୱର ସମ୍ବନ୍ଧୀୟ ଯେତେବେଳେ ଜୀବ ଜ୍ଞାନ ପାଇଯାଏ ଯେ ପ୍ରକୃତରେ ହଁ ଭଗବାନ ଅଛନ୍ତି, ହଁ ଈଶ୍ୱର ଅଛନ୍ତି, ଈଶ୍ୱର ଅଂଶ ଜୀବ ଅବିନାଶୀ, ଆମେ ସମସ୍ତେ ଈଶ୍ୱରଙ୍କଠୁ ଆସେ, ସମସ୍ତେ ଭଗବାନ ନିଶ୍ଚୟ ଅଛନ୍ତି। ଯେତେବେଳେ ମଣିଷ ଦେହରେ ଏଇ ଜ୍ଞାନ ପଳେଇ ଆସେ ଈଶ୍ୱର ଅଛନ୍ତି ବୋଲି, ଜଗତରେ ଭଗବାନ ନା ବୋଲି ଭଗବାନ ଭଗବାନ ବୋଲି କିଏ ଜଣେ ଅଛନ୍ତି, ଆମେ ଖାଲି ଭଗବାନ ହବାର କିଛି ଲାଭ ନାହିଁ, ପ୍ରକୃତରେ ଭଗବାନ ଅଛନ୍ତି। କଣ ମାନେ ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ, ଆମ ଜୀବନର ଲାଭ ହଉଛି ଗୋବିନ୍ଦଙ୍କ ସହିତ ଭାବ କରିବା। ସେ ଗୋବିନ୍ଦ ବୋଲି ମଧ୍ୟ ସଂସାରରେ, ଏଇ ଜଗତରେ, ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଜଣେ ନା ଜଣେ ଅଛନ୍ତି। ଆଉ ସେମିତି ଏଇ ଗୋବିନ୍ଦଙ୍କ ନାଁ ଯଦି ଆମେ ବାର ବାର ନେଇଛି, କୀର୍ତ୍ତନ କରିଛେ, କାହିଁକିନା ଏଇ କଥା ସଦାସର୍ବଦା ଜାଣିବା ଦରକାର। ସଂସ୍କୃତ ଭାଗବତରେ କୁହାଯାଇଛି ଯେ କୃତ୍ୟ ଧ୍ୟାୟତେ ବିଷ୍ଣୁ, ଅର୍ଥ ସତ୍ୟ ଯୁଗରେ ଧ୍ୟାନ କରିକି ଭଗବାନଙ୍କୁ ପାଇବାର ଉପାୟ ଥିଲା। ତ୍ରେତୟା ଯଜତେ ମପି, ତ୍ରେତୟା ଯୁଗରେ ଜ୍ଞାନ ମାନେ ଯଜ୍ଞ ଥିଲା, ଯଜ୍ଞ କରିକି ସମସ୍ତେ ଭଗବାନଙ୍କୁ ପାଉଥିଲେ। ଦ୍ୱାପରେ ପରିଚର୍ଯ୍ୟା, ଦ୍ୱାପରରେ କଣ ଥିଲା? ପରିଚର୍ଯ୍ୟା ଅର୍ଥ ସେବା। ଦ୍ୱାପରରେ ସମସ୍ତେ ସେବା କରିକି ଭଗବାନଙ୍କୁ ପାଉଥିଲେ। ତାହେଲେ କଳି ଯୁଗରେ କଣ ନା କଳୌ କେଶବ କୀର୍ତ୍ତନାଥ, ଅର୍ଥ କଳି ଯୁଗର ହଉଛି କେଶବଙ୍କ କୀର୍ତ୍ତନ କରିବା, ଭଗବାନଙ୍କ କୀର୍ତ୍ତନ କରିବା, ଇଏ ହଉଛି କଳିଯୁଗର ମୁଖ୍ୟ। ତାହେଲେ କଣ କଳିଯୁଗର ମୁଖ୍ୟ ନା ଭଗବାନଙ୍କ ନାଁକୁ ଜପିକି ନାମର ମହିମା। ଆଜି ଆମେ ଶୁଣିବା ନାମର ମହିମା। ଏ ତ ଭଗବାନ ତ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ। ଭଗବାନ ପରମ ଦୟାଳୁ, ଦୁଷ୍ଟମାନଙ୍କୁ ସେ ନିବାରଣ କରନ୍ତି, ସନ୍ଥମାନଙ୍କୁ ସେ ରକ୍ଷା କରନ୍ତି। ଆଜି ଶୁଣିବା ସେ ଭଗବାନଙ୍କ ନାମର ମହିମା। କାରଣ ମୋର ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବାବା ବୈକୁଣ୍ଠନାଥ ଖାଲି ସୁନ୍ଦର ଭାବରେ କୁହନ୍ତି ଯେ ପ୍ରକୃତରେ ଗୋବିନ୍ଦ ନାମ ହଉଛି, ଗୋପାଳ ନାମ ହଉଛି ମଧୁର, ଆଉ ସେଇଥିରେ ହିଁ ଅମୃତ ଅଛି, ସେଇଥିରେ ହିଁ ରସ ଅଛି। ତାହେଲେ କଣ ସେ ଅମୃତ ନା ଗୋବିନ୍ଦ ହେ ହେ ତୋ ଗୁଣ ଗାଇ ଯାଉ ଦିନ।
ଜୟ ହୋ। ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ।
ତୋ ରୂପ ନେତ୍ରେ ଦେଖି ଥାଉ ଏ ପଦ୍ମାକ୍ଷୀ,
ନେତ୍ରେ ଦେଖି ଥାଉ ଏ ପଦ୍ମାକ୍ଷୀ।
ତୁ ତ ଗରିବ କଣ୍ଠି ଧନ।
ବୋଲେ ଗୋବିନ୍ଦ ହେ, ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ। ଆମେ ଯେତିକି ଦିନ ଅଛି ତାହେଲେ କଣ କରିବା? ଗୋବିନ୍ଦଙ୍କ ଗୁଣଗାନ କରିବା, ଗୋପାଳଙ୍କର ଗୁଣଗାନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ମହାମନ୍ତ୍ରକୁ ଅହରହ ଜପିବାକୁ ପଡ଼ିବ। ବୈଷ୍ଣବମାନେ ସେଇଥିପାଇଁ ଅହରହ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଥିପାଇଁ ଗୁରୁଦେବ କହିଲେ ଯେ ଯଦି ଆମେ ଗୋବିନ୍ଦଙ୍କ ନାଁ ନେବା ତାହେଲେ କଣ କରିବା ନା, ତୋ ରୂପ ନେତ୍ରେ ଦେଖି ଥାଉ ଏ ପଦ୍ମ ଆଖି, ତୋ ରୂପ ନେତ୍ରେ ଦେଖି
ଥାଉ ଏ ପଦ୍ମ ଆଖି।
ତାହେଲେ ଗୋବିନ୍ଦଙ୍କ ନାଁ ନେଲେ ଆମେ ତାକୁ ସ୍ୱଚକ୍ଷୁରେ ଦର୍ଶନ କରିପାରିବା। କେତେ ସୁନ୍ଦର କଥା କହିଲେ ଗୁରୁଦେବ ଯେ ଯଦି ଆମେ ସେ ଭଗବାନଙ୍କୁ ସମର୍ପଣ ହେଇଯାଇ ସାଙ୍ଗେ ସାଙ୍ଗେ କହିବା, ହେ ପ୍ରଭୁ, ଆପଣ ତ ପ୍ରକୃତରେ ସତ୍ୟ, ଆଉ କଣ ସେ ସତ୍ୟକୁ କଣ ମୁଁ ସ୍ୱଚକ୍ଷୁରେ ଦେଖିପାରିବି ନାହିଁ? ନିଶ୍ଚୟ ଦେଖିପାରିବି। ତାହେଲେ ଭଗବାନ ନିଶ୍ଚୟ ଦର୍ଶନ ଦେବେ। ତାହେଲେ କେମିତି ଦର୍ଶନ ଦେବେ? ତୋ ରୂପ ନେତ୍ରେ ଦେଖି ଥାଉ ଏ ପଦ୍ମ ଆଖି, ତୁ ତ ଗରିବ ବଂଶୀ ଧନ।
ଗୋବିନ୍ଦ ହେ ଗୋପାଳ ହେ,
ତୋ ଗୁଣ ଗାଇ ଯାଉ ଦିନ,
ତୋ ଗୁଣ ଗାଇ ଯାଉ ଦିନ,
ତୋ ଗୁଣ
ଗାଇ ଯାଉ ଦିନ।
ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ତ ଆମ ପାଖରେ ସମୟ ବହୁତ କମ, ସମୟ ଆମ ପାଖରେ ବହୁତ ସୀମିତ ଅଛି। ଯେତିକି ଦିନ ରହିବା ଟିକେ ଗୋବିନ୍ଦଙ୍କ ନାଁ ଧରିବା। ଆଜି ସେ ସୌଭାଗ୍ୟ ମିଳିଛି ଗୋବିନ୍ଦଙ୍କ ନାଁ ନେବାର ଆଉ ଭଗବାନ କୃଷ୍ଣଙ୍କ ନାମର ମହିମା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୈଷ୍ଣବମାନେ ଯୋଉ ମହାମନ୍ତ୍ରକୁ ଅହରହ ନିଅନ୍ତି, ଆଗେ ସକାଳେ ସ୍ନାନ ଆଦି କାମ ସାରିକି ଆସିକି ତିଳକ ମାରିବେ। କଣ ନା ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳିତ ରଙ୍ଗିନୀ କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗଳ ନିତ୍ୟସ୍ଥଳୀ ଗାଇ ଚାଲିବେ। ଚନ୍ଦନ ଚର୍ଚ୍ଚିତ ଭଗବାନଙ୍କୁ ସିଏ ସମର୍ପଣ ହେବେ କାହା ମାଧ୍ୟମରେ? ତିଳକ ମାଧ୍ୟମରେ। ଲଲାଟି କେଶବାୟ ନମ, ହୃଦୟ ଗୋବିନ୍ଦାୟ ନମ, ଦ୍ୱାଦଶ ପ୍ରକାର ତିଳକ କରିକି ଖାଦ୍ୟକୁ ନ ପାଇକି ଆଗେ ପ୍ରଥମେ ମାଳା, ଆଗେ ମାଳା ରଖିବୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇ ନାମକୁ ଜପିଲେ ଯାଇକି ଆମକୁ ଖାଦ୍ୟ ମିଳିବ। ଏଇ ନାମକୁ ନ ଜପିଲେ କିଏ ଆମକୁ ଖାଦ୍ୟ ଦେବ? ଖାଦ୍ୟ ଦଉଛି କିଏ? ଖାଇବାକୁ ମଧ୍ୟ ଦଉଛି କିଏ? ଜଗତରେ ଆମକୁ ବଞ୍ଚଉଛନ୍ତି କିଏ? ସେଇ ଈଶ୍ୱର ବଞ୍ଚଉଛନ୍ତି। ଯୋଉ ଈଶ୍ୱର ବଞ୍ଚଉଛନ୍ତି ତାଙ୍କ ନାଁ ନେଲେ ଆମେ କଣ ବେଇମାନ ହେଇଯିବାନି? ଗୋଟେ ମହାନ ବେଇମାନ ହେଇଯିବା, ସ୍ୱାର୍ଥପର ମଣିଷ ହେଇପାରିବା। ସେଇଥିପାଇଁ ମଣିଷକୁ ସ୍ୱାର୍ଥପର ବୋଲି କୁହାଯାଏ। ତତେ ଯିଏ ପଠେଇଛି, ଯୋଉ ଈଶ୍ୱର ତତେ ପଠେଇଛନ୍ତି, ପୁଣି ଦୁର୍ଲଭ ମଣିଷ ଦେହ ଦେଇଛନ୍ତି। ଏ ମଣିଷ ଦେହ କାହିଁକି ଦୁର୍ଲଭ ଜାଣିଛନ୍ତି? ଗୀତାରେ କୁହାଯାଇଛି ଯେ ମନୁଷ୍ୟତ୍ୱ ମୁମୁକ୍ଷତ୍ୱ ମହାପୁରୁଷ ସଂଶ୍ରୟ। ଏ ତିନୋଟି ଜିନିଷ ପାଇଁ ମଣିଷ ଜନ୍ମ ହେଉଛି ଦୁର୍ଲଭ। ତାହେଲେ ସେ ତିନୋଟି ଜିନିଷ କଣ ନା ମନୁଷ୍ୟତ୍ୱ ଅର୍ଥ ମଣିଷ ପଣିଆ, ମୁମୁକ୍ଷତ୍ୱ ସେ ବିବେକ ଦ୍ୱାରା, ମନୁଷ୍ୟତ୍ୱ କଲେ ବିବେକ, ମୁମୁକ୍ଷତ୍ୱ ଅର୍ଥ ମଣିଷ ଦେହ ଏଇଥିପାଇଁ ଦୁର୍ଲଭ, ସେ ବିବେକ ଦ୍ୱାରା ମୁକ୍ତି ପାଇଯାଏ। ଆଉ ମୁକ୍ତି ପାଇବାର ତିନୋଟି ରାସ୍ତା ମଣିଷ ପାଖରେ ଥାଏ ବୋଲି ତା ଦେହ ହେଉଛି ଦୁର୍ଲଭ। ତାହେଲେ କଣ କଣ ସେ ରାସ୍ତା ରହିଛି, କଣ ସେ ବାଟ ରହିଛି, କଣ ସେ ମାର୍ଗ ରହିଛି ନା ମୁମୁକ୍ଷତ୍ୱ, ମନୁଷ୍ୟତ୍ୱ, ମୁମୁକ୍ଷତ୍ୱ, ତୃତୀୟରେ ଆଇଲା ମହାପୁରୁଷ ସଂଶ୍ରୟ, ଜଣେ ସଦ୍ଗୁରୁଙ୍କର ସଂସ୍ପର୍ଶରେ ଆସିବା। ଆଉ ସେଇ ଯୋଉ ମନ୍ତ୍ର ଦେବେ, ସେଇ ମନ୍ତ୍ରକୁ ଆମେ ସେଇ ନାମକୁ ଜପ କଲେ, ସେଇ ନାମକୁ ଗୁଣକୀର୍ତ୍ତନ କଲେ, ତାକୁ କୀର୍ତ୍ତନ କଲେ ଜୀବ ମଣିଷକୁ ମାନେ ଭଗବାନଙ୍କୁ ପାଇଯାଏ। ସେଇଥିପାଇଁ ଦେଖିଥିବେ ଆମେ ସମସ୍ତେ କୁହନ୍ତି କଣ ନା କଣ ଖାଲି ବଡ଼ ଲୋକ ଠାକୁରଙ୍କୁ ପାଇବେ, ଛୋଟ ଛୋଟ ପିଲାମାନେ କଣ ଠାକୁରଙ୍କୁ ପାଇବେନି? ବଡ଼ ଲୋକ ପାଇବେ, ଆଉ ଛୋଟ ଛୋଟ ପିଲା କଣ ଠାକୁରଙ୍କୁ ପାଇବେନି? ନିଶ୍ଚୟ ପାଇବେ। ବଡ଼ ଲୋକ ପାଇବେ, ଛୋଟ ପିଲାମାନେ ମଧ୍ୟ ପାଇବେ। କାହିଁକି ନା ତା ଉଦାହରଣ ହଉଛନ୍ତି ପୁରା ଧ୍ରୁବ। ମାତ୍ର 7 ବୟସରେ ଧ୍ରୁବଙ୍କୁ ଭଗବାନ ଧ୍ରୁବ ଲୋକ ଦେଲେ ତାଙ୍କୁ। କାହିଁକି? ତା ପାଖରେ ସେଇ ନୀତି ଥିଲା, ସେଇ ନିୟମ ଥିଲା। ମୋ ଗୁରୁଦେବ, ମୋ ଆରାଧ୍ୟ ଠାକୁର କେଶବଚନ୍ଦ୍ର ସେଥିପାଇଁ କହନ୍ତି ଯେ ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା ଥିବ ତେବେ ଯାଇ ଧନ ମତେ ପାଇବ। ତାହେଲେ ମତେ ତମେ ଉପଲବ୍ଧି କରିବା ପାଇଁ କଣ ତମକୁ ବହୁତ ସହଜ ଉପାୟ ବୋଲି ଭାବୁଛ ନା କଣ? ବହୁତ କଷ୍ଟ। ତାହେଲେ କଣ କରିବାକୁ ପଡ଼ିବ ନା ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା, ଚାରି ପ୍ରକାର ଜିନିଷ। ପ୍ରଥମ ହଉଛି ତ୍ୟାଗ। ନିଜ ଜୀବନକୁ ତ୍ୟାଗ କରିଦେଇ ଜୀବନ ପଛେ ଯାଉ, ଯେତିକି ଦିନ ଅଛନ୍ତି ଆମେ ଟିକେ ଭଗବାନଙ୍କ ନାଁ ନେଇକି ଯିବା, କିଛି ଅସୁବିଧା ନାହିଁ। ପରୀକ୍ଷିତଙ୍କ ଭଳିଆ, ଏ ତକ୍ଷକ ମତେ ଆସିକି ଦଂଶନ କର, ମୁଁ ତ 7 ଦିନ ଭାଗବତ ଶୁଣିକି ମୋ ଢେର ହେଇଯାଇଛି, ମୁଁ ଯାଉ ମୋ କର୍ଣ୍ଣରେ ଭାଗବତ କଥା ଟିକେ ପଡ଼ିଛି, ତକ୍ଷକ ମତେ ଦଂଶନ କର, ପରୀକ୍ଷିତଙ୍କ ଭଳିଆ।
ପରୀକ୍ଷିତ ଯେମିତି ଆଉ ମୃତ୍ୟୁକୁ ତାଙ୍କର ଯେମିତି 7 ଦିନ ପୂର୍ବରୁ ମୃତ୍ୟୁ ଭାରି ଭୟ ଥିଲା। ଆରେ 7 ଦିନ ଭିତରେ ମୁଁ ମରିଯିବି। ଯଦି ଏଇନା କାହାର ମରିବାର ଥିବ, ମୁଁ କହିବି ଆଜ୍ଞା ଆପଣ ମରିଯିବେ ଏଇନା, ହେଇ ତୁ କାଲି ମରିଯିବୁ, କାଲି ସକାଳେ ଦେଖିବି କେମିତି ମରିଯିବୁ, ଦୁଃଖ ଲାଗିବନି? କଣ ମୁଁ ମରିଯିବି, ଆସିଛନ୍ତି ଗୋଟେ ଏମିତି ଆଉ ମରିଯିବା କଥା କହିଲେଣି, କଣ ଭଲ ନାହିଁ ନା? ମାନେ ସମସ୍ତେ ଖରାପ ଭାବିବେ, ଆରେ ଲୋକଟା କଣ କହୁଛି ମରିଯିବ ବୋଲି ସାଙ୍ଗେ ସାଙ୍ଗେ ଆସିଛି ସିଏ, ଆମେ ତାକୁ ଅତିଥି ରୂପରେ ଡାକିଛୁ, ଯିଏ ଅତିଥି ଆସୁଛନ୍ତି ସିଏ କହିବେ ତୁ କାଲି ସକାଳେ ମରିଯିବୁ, ଭାରି ଦୁଃଖ ଲାଗିବ। କିନ୍ତୁ ପରୀକ୍ଷିତ ଯେତେବେଳେ ଜାଣିଲେ ଯେ ମୋତେ ଅଭିଶାପ ମିଳିଛି, ମୁଁ 7 ଦିନ ଭିତରେ ମୃତ୍ୟୁବରଣ କରିବି, ତାଙ୍କ ମନରେ ଭୟ ଆଇଲା। ଶୁକଦେବଙ୍କ ପାଖରୁ ଭାଗବତ କଥା ଶ୍ରବଣ କରିସାରିବା ପରେ ଯୋଉଦିନ ଶେଷ ଦିନ କାମ ସରିଯାଇଛି, ତକ୍ଷକ ଆସି ଦର୍ଶନ କଲା। କହିଲେ ତକ୍ଷକ ଆପଣ ଦର୍ଶନ କରନ୍ତୁ, ମୋର ଆଉ କୌଣସି ଅସୁବିଧା ନାହିଁ, ଆପଣ ଦର୍ଶନ କରନ୍ତୁ, କାହିଁକିନା ମୁଁ 7 ଦିନ ଭିତରେ ଭାଗବତ କଥା ଶୁଣିକି ମୋ କର୍ଣ୍ଣ ପୁରା ପବିତ୍ର ହେଇଯାଇଛି, କାନ ପବିତ୍ର ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ। ତ ପରୀକ୍ଷିତଙ୍କ ଭଳିଆ ଏଇ ମୃତ୍ୟୁକୁ ଭୟ କରିବା ନାହିଁ। ତ୍ୟାଗ, ନିଷ୍ଠା, ଦୃଢ଼ତା ଥିବ, ନିଷ୍ଠା ମଧ୍ୟ ଦରକାର ଅଛି। ଖାଲି ଏମିତି ବସିଲେ କ'ଣ ହବ? ବସିକି ଖାଲି ଟିକେ ଶୁଣିବା, ଭଗବାନଙ୍କ କଥା ଶୁଣିବା, ପୁଣି ସକାଳେ ଯାଇକି ଯୋଉ ଚାରିକୁ ସେଚାର କ'ଣ ଠାକୁର ନାଁ ଧରିବୁ? କର୍ମ ତ ଭଗବାନ, କର୍ମ କରିବୁ, ଗୋଟେ ଠାକୁର ପୁଣି କିଏ? କର୍ମ ଯଦି କରିବୁ ତାହେଲେ ଭଗବାନ ସନ୍ତୁଷ୍ଟ ହେବେ। ଆଉ ଠାକୁର କାମ କରିବା ସେଟା ମଧ୍ୟ କର୍ମ ନୁହେଁ, କର୍ମ ବାହାରେ। ସବୁ କର୍ମ, ଠାକୁର କାମଟା କର୍ମ ନୁହେଁ। କର୍ମ ତ ଭଗବାନ ନା, ଯଦି ସବୁ କର୍ମ ହୁଏ, ସେ ଡାକ୍ତର ହେବା କର୍ମ, ପୋଲିସ ହେବା କର୍ମ, ଶିକ୍ଷକତା କରିବା କର୍ମ, ସବୁ କର୍ମ, କିନ୍ତୁ ଠାକୁରଙ୍କୁ ପୂଜା କରିବା, ପ୍ରାର୍ଥନା କରିବା, ଅର୍ଚ୍ଚନ କରିବା, ସେସବୁ କର୍ମ ନୁହେଁ। ଆଉ ସବୁ ଦୁନିଆରେ ଯାହା ରାତିରେ ହେଇଗଲା ସବୁ କର୍ମ, କିନ୍ତୁ ଠାକୁରଙ୍କୁ ପୂଜା କରିବା, ପ୍ରାର୍ଥନା କରିବା, ଧ୍ୟାନ କରିବା, ଇଏ କ'ଣ କର୍ମ? ଠାକୁରଙ୍କୁ ପୂଜା କରିବା ସବୁ କର୍ମ ନା। କିନ୍ତୁ ପ୍ରକୃତରେ ସୁକର୍ମ ହେଉଛି, ଭଲ କର୍ମ ହେଉଛି ଏଇ କର୍ମଟା ହିଁ। ଭଗବାନ ଠାକୁରଙ୍କୁ ଯେତିକି ଦିନ ଆସିছে ଖାଲି ତାଙ୍କରି କର୍ମ କରିଚାଲିବା, ତାଙ୍କରି ପୂଜା କରିଚାଲିବା, ତାଙ୍କରି ପୂଜା ତାଙ୍କରି କର୍ମ କରିଚାଲିଲେ ଆଉ ଏସବୁ ସଂସାରଟା ବିଷ ଭଳିଆ ଲାଗିବ। କ'ଣ ସଂସାରରୁ ମିଳିବ? କିଛି ମିଳିବ ନାହିଁ। ସଂସାରଟା ହେଉଛି ବିଷମୟ ସଂସାର, କିଛି ମିଳିବନି ସଂସାରରୁ। ଆଉ ସଂସାରରେ କେବଳ ସଂସାରେ ବନ୍ଧୁ ଦେଲା ନେଲା ବନ୍ଧୁ, ସଂସାରରେ ଖାଲି ଦେବା ନେବା କାମ ସଇଲା, ଦେବା ନେବା କାମ ସଇଲା, ଆଉ କିଛି ଆବଶ୍ୟକତା ନାହିଁ। ତ ସେଇଥିପାଇଁ ସଂସାରଟା ପୁରା ମୋହ ମାୟା ସଂସାର। ଆଉ ସଂସାରରେ ଏତେ ମୋହ ମାୟା ଅଛି, ଭଗବାନଙ୍କୁ ପାଇବା ହେଉଛି ବହୁ କଷ୍ଟକର। ସେଇଠି ତାହେଲେ ଭଗବାନଙ୍କୁ ସଂସାର ହେଉଛି ମୋହ ମାୟା ସଂସାର, କାହିଁ ଠାକୁର ମୋହ ମାୟା ସଂସାରକୁ ମଣିଷକୁ ପଠେଇବେ? ତାର କାରଣ ମଧ୍ୟ ଅଛି ନା। ତୁ ଯା, ଆଗେ ମୋ କର୍ମକୁ ଦେଖିବୁ, ଅର୍ଥ ମୋ କର୍ମ କରି ଜାଣେ, ଖାଲି ବୈକୁଣ୍ଠରେ ରହିଲେ ହବନି, ବୈକୁଣ୍ଠରେ ତ ମୋ ସେବା କରିବୁ, ଯା ମୋର ତ କର୍ମ ଟିକେ କର, କଣ ପୂଜା ଅର୍ଚ୍ଚନା ବନ୍ଦନା ଇତ୍ୟାଦି କର୍ମ ତ କର, ତାପରେ ଜାଣିବୁ ଯେ ମୁଁ ପ୍ରକୃତରେ କିଏ। ଆଉ ସେତେବେଳେ ମଣିଷ ଧରଧାମକୁ ଆସିଥାଏ, ତା ଜୀବନରେ ସେ ଠାକୁରଙ୍କ ପାଇଁ ସମସ୍ତ କର୍ମ କରିଦିଏ। କିନ୍ତୁ ଏବେ ବର୍ତ୍ତମାନ ମଣିଷ ଯିଏ ଡାକ୍ତରୀ ପାଠ ପଢୁଛନ୍ତି, ଡାକ୍ତର ହେଇଛନ୍ତି, ଯିଏ ଶିକ୍ଷକତା କରୁଛନ୍ତି, ଯିବେ ତାଙ୍କ ଘରେ ଠାକୁର ନଥିବ। ସବୁ ଅଛି, ଏଇ କମ୍ପ୍ୟୁଟର, ଲାପଟପ, ମୋବାଇଲ ସବୁ ଅଛି, ଠାକୁର ନାହିଁ। ଠାକୁର କୁଆଡ଼େ ଗଲେ? ନା ଆଜ୍ଞା ଘରଟା ଆଜ୍ଞା ବହୁତ ଛୋଟ, ତ ଠାକୁର ଟିକେ ରଖିବାକୁ ସୁବିଧା ହଉନି, କଣ କରିବା, ଠାକୁର ନାହାନ୍ତି, ଆଉ କଣ କରିବା। ଏମିତି ବହୁ ଲୋକ ଅଛନ୍ତି ଯାହାଙ୍କ ଘରେ ଠାକୁର ନାହିଁ, ବହୁ ଲୋକ ଅଛନ୍ତି। ଏମିତି ବି ଲୋକ ଅଛନ୍ତି ସେ ନିଜେ ବିନ୍ଦାସରେ ଶୋଇବେ, କିଛି ଅସୁବିଧା ନାହିଁ, ତାଙ୍କର ବିନ୍ଦାସରେ ସେ ଶୋଇଲେ, ଶୟନ କଲେ, କିନ୍ତୁ ଠାକୁରଙ୍କ ପାଇଁ ସେ ନିଜେ ଶୋଇବେ ପୁରା ଆରାମରେ। ଠାକୁରଙ୍କୁ ଯାଇକି ସିଢ଼ି ତଳେ ରଖିଥିବେ, ସିଢ଼ି ତଳେ ଠାକୁରଙ୍କୁ ରଖିଥିବେ। ଠାକୁର ଏଇଠି ରୁହନ୍ତୁ, ଠାକୁର ସବୁ କଷ୍ଟ ସହିଯିବେ, ଆମେ କଣ କଷ୍ଟ ସହିପାରିବା? ଯିଏ ଦୟାବାନ ସେ ସବୁ କିଛି, ସିଏ ସବୁ କଷ୍ଟ ସହିଯିବ, ଆମେ କଣ ସହିପାରିବା? ଠାକୁରଙ୍କୁ ମଣିଷ ମଧ୍ୟ ସିଢ଼ି ତଳେ ନେଇକି ରଖିଦିଏ, ସେ କିଛି ଅସୁବିଧା ନାହିଁ। ତାହେଲେ ଦେଖନ୍ତୁ ଏ ମଣିଷ କେତେ ବିଷୟ ଜଞ୍ଜାଳ ଭିତରେ ଅଛି। ତାହେଲେ କେମିତି ସେ ବିଷୟ ଜଞ୍ଜାଳ ଭିତରୁ ରାମ ନାମ ଗାଇବା ଦ୍ୱାରା, କୃଷ୍ଣ ନାମ ଗାଇବା ଦ୍ୱାରା ମଣିଷ ପାଇଯିବ? ତାହେଲେ କେମିତି ପାଇବ? ବିଷୟ ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୁ ଜଡ଼ କରିଦେ। ବିଷୟ ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୁ ଜଡ଼ କରିଦେ। ଗାଇଦେ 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 ରେ, ଗାଇଦେ ଗାଇଦେ, ରାମ ନାମ ପଦେ ଗାଇଦେ, ଗାଇଦେ ଗାଇଦେ, ରାମ ନାମ ପଦେ ଗାଇଦେ।
ଗାଇଦେ ରାମ ନାମ ପଦେ ଗାଇଦେ, କୃଷ୍ଣ ନାମ ପଦେ ଗାଇଦେ। ଯଦି ଗାଇବାର ଅଛି ତାହେଲେ ରାମ ନାମ ଗାଅ, କୃଷ୍ଣ ନାମ ଗାଅ, ଭଗବାନଙ୍କ ନାମ ଗାଅ। ଏଇ ଭଗବାନଙ୍କ ଗୁଣକୀର୍ତ୍ତନ କରି ନିଜ ଜୀବନକୁ ସାର୍ଥକ କର, ଏତିକି ବାସ୍, ଆଉ କିଛି ଦରକାର। ତ ଗାଇଦେ ଗାଇଦେ ରାମ ନାମ ପଦେ ଗାଇଦେ, ରାମ ନାମକୁ ଗାଅ। ତାହେଲେ କେମିତି ରାମ ନାମ ଗାଇବ ନା ବିଷୟା ଜଞ୍ଜାଳ ବିଷ ତାକୁ ଦୂର କରିଦେଲେ ତାପରେ ରାମ ନାମ ଗାଇବ। ନହେଲେ ବିଷୟ ଜଞ୍ଜାଳ ଭିତରେ ତୁମେ କଣ ରାମ ନାମ ଗାଇପାରିବ? ତ ଖାଲି ବିଷ ଦେଖାଉଥିବ, ଅମୃତ ଦେଖାଯିବ କୋଉଠି? ତ ସେଇଥିପାଇଁ ସେ ଅମୃତକୁ ପାଇବା ପାଇଁ ହେଲେ ତମେ ରାମ ନାମ ନିଅ। ଗାଇଦେ ଗାଇଦେ ରାମ ନାମ ପଦେ ଗାଇଦେ। ତ ଇଏ ହଉଛି ନାମର ମହିମା। ଯୋଉ ନଅ ପ୍ରକାର ଭକ୍ତି ଅଛି, ତା ଭିତରୁ ଦ୍ୱିତୀୟ ଭକ୍ତି କଣ? କୀର୍ତ୍ତନ। ଭଗବାନଙ୍କୁ କୀର୍ତ୍ତନ କରିବା ଇଏ ହଉଛି ସବୁଠୁ ଜଗତରେ ଶ୍ରେଷ୍ଠ ଭକ୍ତି। କୀର୍ତ୍ତନ ଖାଲି କାହିଁକିନା ପାଇଟା କଳି କେଶବ କୀର୍ତ୍ତନାର୍ଥ, କଳି ଯୁଗରେ ଖାଲି କେଶବଙ୍କର କୀର୍ତ୍ତନ କରିଥିଲେ। ନାମେବ ପରମ ଧର୍ମ, ନାମେବ ପରମାଗତି, ସର୍ବେଷାଂ ମୁକ୍ତି ଲାଭ କଳୌ ନାମେବ କେବଳ। ନାମେବ ପରମ ଧର୍ମ। ନାମେବ ବା ନାମ ଖାଲି ଧର୍ମ ନୁହଁ। ତାହେଲେ କଣ ନାମ? କଣ ଖାଲି ଧର୍ମ ନା? ନାମ ହଉଛି ପରମ ଧର୍ମ। ନାମେବ ପରମ ଧର୍ମ, ନାମେବ ପରମାଗତି। ନାମ ଖାଲି ସେ ଭଗବାନଙ୍କ ପାଖରେ ନେଇକି ପହଞ୍ଚେଇବନି, ପରମ ଗତି, ପରମ ଗତି ପହଞ୍ଚେଇବ। ପରମ ଅର୍ଥ ତାଠୁ ବଡ କିଏ ନାହିଁ, ସେ ପରମ ଗତି ନେଇକି ପହଞ୍ଚେଇବ। ନାମେବ ପରମାଗତି, ସର୍ବେଷାଂ ମୁକ୍ତି ଲାଭ। ଏ ନାମକୁ ଅହରହ ନେଲେ ତମେ ନିଶ୍ଚୟ ମୁକ୍ତି ପାଇପାରିବ, ମୋକ୍ଷ ପାଇପାରିବ, ନିର୍ବାଣ ପାଇପାରିବ। କଳୌ କେଶବ, କଳିଯୁଗରେ କେଶବ କୀର୍ତ୍ତନ କରିବା। ଯୋଉ ଉଦାହରଣ ଦଉଥିଲେ ଛୋଟ ଛୁଆ ବେଳେ ଧ୍ରୁବଙ୍କର କଥା, ତ ଛୁଆ କେମିତି ପାଇଲେ ଭଗବାନଙ୍କୁ? ସେ ତ କାହିଁ ନାମ ନେଇନାହାନ୍ତି, କେମିତି ପାଇଲେ? ନାମ ନେଇଛନ୍ତି ନା, କେମିତି ନେଇଛନ୍ତି? ଯେତେବେଳେ ଧ୍ରୁବ ଯାଇଥିଲେ, ଅଛନ୍ତି ବଣ ଜଙ୍ଗଲ ଭିତରକୁ ଯାଇଛନ୍ତି, ସୁରୁଚି, ସୁନୀତି, ଉତ୍ତାନପାଦ, ମନୁ ଶତରୂପାଙ୍କର ତିନୋଟି ଝିଅ ଆକୃତି, ପ୍ରକୃତି, ଦେବହୂତି, ଆଉ ଦୁଇଟି ପୁଅ ଉତ୍ତାନପାଦ, ପ୍ରିୟବ୍ରତ। ତା ଭିତରୁ ଉତ୍ତାନପାଦଙ୍କ ଦୁଇଟି ରାଣୀ ସୁରୁଚି, ସୁନୀତି। ସେ ସୁନୀତିଙ୍କର ପୁଅ ହଉଛନ୍ତି, ସୁରୁଚିଙ୍କର ପୁଅ ହଉଛନ୍ତି ଉତ୍ତମ, ଆଉ ସୁନୀତିଙ୍କର ପୁଅ ହଉଛନ୍ତି କି? ଧ୍ରୁବ। ଯିଏ ଧ୍ରୁବ ମହାରାଜ ହଉଛନ୍ତି ସୁନୀତିଙ୍କର ପୁଅ, ଆଉ ସୁରୁଚିଙ୍କର ପୁଅ ହଉଛନ୍ତି ଉତ୍ତମ। ତ ସେଇଥିପାଇଁ ଧ୍ରୁବ ଯେତେବେଳେ ଯାଇଛନ୍ତି ତପସ୍ୟା କରିବା ପାଇଁ, ଭଗବାନଙ୍କୁ ତପାଚରଣ କରି ସେ ମୁକ୍ତି ପାଇବେ, ମୋକ୍ଷ ପାଇବେ। କାହିଁକି ନା ବଡ଼ ଭାଇ ବସୁଛନ୍ତି, ମୁଁ ଟିକେ ଯାଇଥାନ୍ତି ରାଜାଙ୍କ କୂଳରେ ବସିଥାନ୍ତି। ଏହା ମନ ଯେତେବେଳେ ଯାଇଛନ୍ତି, ତାକୁ ରାଜା କହିଲେ, ରାଜା ଖୁସି ଅଛନ୍ତି, ହଁ ନେଇ ଆସିଲେ, ପୁଅ ତ କୋଳରେ ବସିବା, କି କୋଳରେ ବସୁଛି? ପୁଅ ତ କୋଳରେ ବସିବ ନା। କିନ୍ତୁ ସୁରୁଚି କହିଲେ, ନା, ତମେ ବସି ପାରିବ ନାହିଁ। କାହିଁକି ନା ତୁ ଯା ଆଗେ ତପସ୍ୟା କର, ମୋ କୋଳରେ ଜନ୍ମ ନବୁ, ମୋ କୋଳରେ ଜନ୍ମ ହେଇସାରିବା ପରେ ତାପରେ ଯାଇକି ତୁ ବସିବୁ ସିଂହାସନରେ। କାରଣ ବଡ଼ ମାର ପୁଅ ସିଏ ଆଗେ ବସିବ, ତୁ କଣ ବସିପାରିବୁ? ବସିପାରିବୁନି। ହଉ ଠିକ ଅଛି। ଧ୍ରୁବ ଗଲେ, ତପସ୍ୟା କଲେ। ତପ କରିବା ପୂର୍ବରୁ ଚାଲି ଚାଲି ଯାଉଛନ୍ତି, ହଠାତ୍ ଯେ ଅହରହ ଭଗବାନ ନାରାୟଣଙ୍କର ନାଁ ନେଉଛନ୍ତି। ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି।
ଜୟ ଜୟ ନାରାୟଣ ନାରାୟଣ ହରି ହରି, ଜୟ
ଜୟ ନାରାୟଣ ନାରାୟଣ ହରି ହରି।
ଶ୍ରୀମନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ ହରି ହରି।
ଶ୍ରୀମନାରାୟଣ, ଶ୍ରୀମନାରାୟଣ, ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି। बोले भक्त वत्सल भगवान की जय। ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ। ଦେବର୍ଷି ନାରଦ ଅହରହ ଧରିଥିବେ, ଝୁମକା ଧରିକି କହୁଥିବେ ନାରାୟଣ ନାରାୟଣ ନାରାୟଣ। ତାଙ୍କର ଆଉ କିଛି ଦରକାର ନାହିଁ, କିନ୍ତୁ ନାରାୟଣ ନାଁ ନେବା ଦରକାର। ନାରଦ ଆସିଲେ, ଧ୍ରୁବଙ୍କୁ ପଚାରିଲେ, କହିଲେ ତୁ ଛୋଟ ଛୁଆଟାରେ ବାପା, ତୁ କାହିଁକି ଆସୁଛୁ, କଣ କରିବାକୁ ଯିବୁ? ନା ଆଜ୍ଞା, ମୁଁ ଯାଉଛି ତପସ୍ୟା କରିବାକୁ। ନା, ଏତେ ଛୋଟ ଛୁଆ, ଆମେ ଆସିକି କେତେ, ମୁଁ ଦେବର୍ଷି ନାରଦ, ମୁଁ ତପସ୍ୟା କରିବା ମୋ ପାଇଁ ବହୁତ କଷ୍ଟ, ସାଧନା କରିବା ମୋ ପାଇଁ ବହୁତ କଷ୍ଟ। ମୁଁ ନିଜେ ସାଧନା ଜାଣିନି, ମୁଁ ନିଜେ କେମିତି ସିଦ୍ଧି ପ୍ରାପ୍ତ ହେବି ମୁଁ ନିଜେ ଜାଣିନି, ତତେ କଣ କହିବି? ମୁଁ ନିଜେ କେମିତି ସାଧନା ପାଇବି, ନିଜେ କେମିତି ସିଦ୍ଧି ଲାଭ କରିବି, ତାକୁ ମୁଁ ଜାଣିନି।